ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ଥିଲା କାଲିର ବ୍ଲଗ୍। ଯେହେତୁ ସରସ୍ଵତୀ ପୂଜା, ତ ମୁଁ ଏଠି ପୁରା 8ଟାରୁ ବାହାରି ପଡ଼ିଛି, ପୁରା ରେଡ଼ି, କାରଣ ମାଆଙ୍କ ସ୍କୁଲ ଯିବା ପାଇଁ ପଡ଼ିବ। ଆଉ ମୁଁ ଘରେ ଯେହେତୁ ଅଛି, ତ ମାଆଙ୍କ ସ୍କୁଲରେ ସେଲିବ୍ରେସନ୍ କରିବି ବୋଲି ମା ମୋତେ କହିଲେ। ତ ମୁଁ ମାଆଙ୍କ ସହିତ ରେଡ଼ି ହେଇକି ପୁରା ବାହାରିକି ଚାଲି ଆସିଲି। ଆଉ ଏଇଟା ଥିଲା ମୋ ମାଆଙ୍କର ସ୍କୁଲର ପ୍ରଥମ ଫଙ୍କସନ୍ କି ମୁଁ ଯେଉଁଟା ଆଟେଣ୍ଡ କରୁଛି। ତ ଏଇଠି ମୁଁ ଆସିକି ବସି ଯାଇଥିଲି ଆଉ ତାପରେ ଚାଲି ଆସିଲି ମାଆଙ୍କୁ ଟିକେ ମାନେ ଦର୍ଶନ କରିବା ପାଇଁ, କେମିତି ଦେଖାଯାଉଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଛୁଆମାନେ ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ଏହାର ଫୁଲ୍ ବ୍ଲଗ୍ ପଡ଼ିଯାଇଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଦେନ୍ ମୁଁ ଖାଇ ଦେଇଥିଲି ଭୋଗ। ଦେନ୍ ତାପରେ ଖାଇଥିଲି ଭାତ ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଦେନ୍ ଏଇଠି ନେତାଜୀ ଜୟନ୍ତୀ ଯେହେତୁ ସରସ୍ଵତୀ ପୂଜା ଦିନ ଥିଲା, ତାକୁ ପାଳିକି ଆମେ ଘରକୁ ପଳେଇ ଆସିଲୁ। ଆଉ ବାବା ମୋତେ ନେବା ପାଇଁ ଆସିଥିଲେ, ମା ପଛରେ ଆସୁଥିଲେ। ଦେନ୍ ଆସିଯାଇଥିଲା ଆମର ଛୁଆ। ତ ସିଏ ଆଜି ଆସିବାର ଥିଲା ସକାଳେ, କିନ୍ତୁ ସିଏ ଆସିଲା ପୂଜା ସରିଲା ପରେ। ତ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। Bye bye.